ଆଜି ମାଆଙ୍କର ମଥା ସ୍ଥାପନ ହେଉଛି, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଭଲ ଲାଗୁଛି ଆମକୁ। ସାହିର ଆମ ଘରର ସବୁ ବନ୍ଧୁବାନ୍ଧବ ଡକା ହେଉଛି, ସେମାନେ ଆସିକି ଆମର ଘରେ ରହୁଛନ୍ତି, ଉପସ୍ଥିତ ରହି ଆମ ଉତ୍ସବ ମୁଖରିତ କରୁଛନ୍ତି ଆମକୁ। ଆଜି ଆମର ମଥା ସ୍ଥାପନ ହେଉଛି ମାଆଙ୍କର, ବହୁତ ଖୁସି ଲାଗୁଛି ଆମକୁ।
ରବୀନ୍ଦ୍ର ସାହୁ।
କ'ଣ କହିବେ, ଆଜି ମାଆଙ୍କ ମୁଣ୍ଡ ସ୍ଥାପନ ହେଇଛି?
କି ଅପୂର୍ବ ମିଳନ! ଆଜି ମା ବୁଢ଼ୀ ଠାକୁରାଣୀ ଆସୁଛନ୍ତି କି ତା ସାନ ଭଉଣୀ ପାଖକୁ, ପାଖରେ ଶ୍ରଦ୍ଧାରେ ଡାକୁଛନ୍ତି, ମା ମୁଁ ଆସିଲିଣି ମୋ ବାପ ଘରକୁ, ତୁ ବି ଯେଉଁ ଶ୍ୱଶୁର ଘରେ ବାହାରିଛୁ, ତୁ ବି ଆମ ପାଖକୁ ଆସ। ଏ ଅପୂର୍ବ ମିଳନ ଆପଣମାନେ କେବେ ବି ଏଇ ସୁଯୋଗ ପାଇପାରିବେ ନାହିଁ। ଜ୍ୱାଳାମୁଖୀ ଠାକୁରାଣୀ ମାଙ୍କର ଛୋଟ ଭଉଣୀ ଏବଂ ତାଠୁ ଛୋଟ ହେଉଛନ୍ତି ଶ୍ରୀ ମା ବୁଢ଼ୀ ଠାକୁରାଣୀ ଏବଂ ତାଙ୍କ ସହିତ ଆମର କାଳୀ ମା ଏବଂ ବନଦୁର୍ଗା ଅଛନ୍ତି। ଆଜି ଦୁଇଟି ମା, ଯେଉଁଟାକି ଦୁଇଟି ଆମର ଠାକୁରାଣୀ ମାଙ୍କର ଦୁଇ ଭଉଣୀ। ଆଜି ପ୍ରଥମ ହେଲା ଜ୍ୱାଳାମୁଖୀ ରଥ ମସ୍ତକ ସ୍ଥାପନ ହେଲା, ଯେଉଁଟାକି ମାଙ୍କର ସାମ୍ନାରେ ଆଜି ଏଠି ଯେଉଁପରି ଭାବରେ ଅପୂର୍ବ ଭକ୍ତଙ୍କ ପାଇଁ ପ୍ରସାଦରେ ବି ସେବନ ଯେଉଁ ଜାଗାରେ ରଖାହେଇଛି ସେ ଜାଗାକୁ ଯିବାକୁ ପଡ଼ିବ। ଯଦି ଅଧିକ କହିବ ମାନେ ଯେଉଁଟାକି ବିଭ୍ରାଟ ହେବ, ତେଣୁକରି ଯେଉଁ ଜାଗାରେ ଅଛି ସେ ପ୍ରକାର ରଖାଯାଇଛି।
କେତେ ଦିନ ଲାଗିଥିଲା ମୂର୍ତ୍ତି ବନେଇବା ପାଇଁ?
ମୂର୍ତ୍ତି ବନେଇବା ପାଇଁ ଦୀର୍ଘର 3 ମାସ ପୂର୍ବରୁ ଆମେ ଅପ୍ରାଣ ଉଦ୍ୟମ କରିଥିଲୁ। ଯେଉଁ 3 ମାସ ଅପ୍ରାଣ ଉଦ୍ୟମ ଆଜି ସଫଳ ହେବାକୁ ଯାଉଛି। ମା ବୁଢ଼ୀ ଠାକୁରାଣୀ ମାଙ୍କରେ ସମର୍ପିତ ହେଉଛି ମା ଶିବାରୁଢ଼ା କାଳୀ।
98 ଇୟର୍ସ ହେଲାଣି। ଆସନ୍ତା ଯାତ୍ରାକୁ ଏଇଟା 100 ଇୟର୍ସ ହେବ। ଏଇ ଯେଉଁ ଉତ୍ସବର ସମସ୍ତେ ଆମର ସାହିର ସମସ୍ତ ମେମ୍ବରମାନେ ଏବଂ ସମସ୍ତେ ଏକଜୁଟ ହେଇକରି ଆମେ ଅନୁଷ୍ଠାନକୁ ଉନ୍ନତି କରି ନେଇଛୁ। ତେଣୁକରି ଏହା ହେଉଛି ଠାକୁରାଣୀ ମାଙ୍କର ଆଶୀର୍ବାଦ।
କଣ କହିବେ, ଆଜି ମାଆଙ୍କର ମୁଣ୍ଡ ସ୍ଥାପନ ହେଇଛି, କେମିତି କେତେ ଖୁସି ଅଛନ୍ତି, କଣ କହିବେ?
ହଁ। ମୁଣ୍ଡ
ଖୁସି ଲାଗୁଛି, ଖୁସି ଲାଗୁଛି।
ଏଇଟା ବର୍ତ୍ତମାନ ଯେଉଁ ମୁଣ୍ଡ ସ୍ଥାପନ ହେଉଛି, ଯେତେ ଲୋକ ଏକଜୁଟ ହେଇକରି ଏକତ୍ରିତ ହେଇକି ମାଙ୍କର ଆଶୀର୍ବାଦରୁ ଆମକୁ ଖୁସି ଲାଗୁଛି। ଏମିତି ଖୁସି ଆମେ ଆଉ ଥରେ ଆସନ୍ତା ଯାତ୍ରାକୁ ପାଇପାରିବୁ।
ବନ୍ଧୁବାନ୍ଧବ ସବୁ ଆସନ୍ତି କି?
ସବୁ ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରକୁ ଆସୁଛନ୍ତି। ତେଣୁକରି ଏ ଯାତ୍ରାରେ ମାଙ୍କ ଆଶୀର୍ବାଦ ସମସ୍ତେ ଖୁସି।
ଇଏ ମାଆଙ୍କର ଆଜିକି 86 ବର୍ଷ ହେଲା।
ମାଆଙ୍କର
1939ରେ ରଥ ଆରମ୍ଭ ହୋଇଥିଲା। ଆମ ଗୋସାଇଁ ବାପା କାମ କରୁଥିଲେ, ଆମ ବାପା କଲେ, ବର୍ତ୍ତମାନ ମୁଁ କରୁଛି।
କେମିତି ବନା ହେଇଛି, କେତେ ଦିନ ଲାଗିଥିଲା, କେତେ ଦିନ?
ଇଏ ଗୋଟେ ଇଏ ପି ଆପନା ରାଜୁ ବୋଲିକି ଗୋଟେ ମନ୍ଦୁସା କାରିଗର ଥିଲେ, ତାଙ୍କେ ବନେଇଥିଲେ ମନ୍ଦୁସାରେ। ସେଇଠୁ ଆମର ଗୋସାଇଁ ବାପା ପୁଣି ଗୋସାଇଁ ବାପା ଶଗଡ଼ରେ ଯାଇ ରଥ ଧରି ଆସିଥିଲେ। ମାଆଙ୍କର 1939ରେ ଆରମ୍ଭ ହୋଇଥିଲା। ଏଇଟା ସବୁ ଗଣ୍ଡି ଗୋଟେ କାଠ, ଗୁଡ଼ ଦୁଇଟା ଗୋଟେ ଗୋଟେ ଗୁଡ଼ ଗୋଟେ କାଠ, ହାତ ଗୋଟେ କାଠ, ସବୁ ଗୋଟେ ଗୋଟେ କାଠରେ ଇଏ ତିଆରି ହୋଇଛି। ଏଇଟା ବଣ ପାଲୁଆ କାଠରେ ତିଆରି ହୋଇଛି। ମା ବେଶୀ ଓଜନ ରହିବନି, ପାଲୁଆ କାଠଟା ହାଲକା ଟିକେ ରହିବ, ସେଇ ହିସାବରେ ହେଇଛି।
କେମିତି କହିବେ, ଆଜି ମାଆଙ୍କର ମସ୍ତକ ସ୍ଥାପନ ହେଇଛି, ମାଆଙ୍କର ଗୋଟେ ଭଉଣୀ ବୋଲି କୁହାଯାଏ, ବଡ ଭଉଣୀ।
ମାଆଙ୍କର ଇଏ ବଡ଼ ସାନ ଭଉଣୀ ଜ୍ୱାଳାମୁଖୀ ମା। ଇଏ ମା ଯେବେ ଆସିବେ ଠାକୁରାଣୀ ଯାତ୍ରା ହେବେ, ତାଙ୍କର 5 ଦିନ ଆମକୁ ଆସି ନିମନ୍ତ୍ରଣ ଦେଇଯିବେ। ମାଆଙ୍କର ଆସିବାର 5 ଦିନ ପରେ ନିମନ୍ତ୍ରଣ ଦେଇଯିବେ ଯେ ରଥ କାଢ଼ ବୋଲିକିରି। ବର୍ତ୍ତମାନ ଆମେ ଯେଉଁଦିନ ମୁଣ୍ଡ ସ୍ଥାପନା କରିବାକୁ ଚାହିଁବୁ, ମାଆଙ୍କୁ ନିମନ୍ତ୍ରଣ କରିବୁ, ସେଦିନ ମା ହଁ ଆଦେଶ ଦେଲେ ମା ଆଗେ ସାମ୍ନାରେ ଛିଡ଼ା ହେବ।
ଆଜି ମୁଣ୍ଡ ସ୍ଥାପନ ହେଇଛି, ଆଜି ମୁଣ୍ଡ।
ହଁ, ଆଜି ମୁଣ୍ଡ ମସ୍ତକଟା ସ୍ଥାପନା ହେଇଛି, ମାଆଙ୍କ ସାମ୍ନାରେ ମସ୍ତକ ସ୍ଥାପନା କରାହେବ।